ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଗୋଟେ ମ୍ୟାଥମେଟିକ୍ସର ଗୋଟେ ମିସଲାନିୟସ୍ ସେଟ୍ଟା ନେଇଛି। ଦେଖ, ଡିସ୍କସନ୍ ହେବା। ଆଗରେ ପରୀକ୍ଷା ଗୁଡ଼ାକ ଅଛି, ପ୍ରାକ୍ଟିସ୍ କଲେ ପରୀକ୍ଷାଟା ଇଜି ଫିଲ୍ ହେବ, ବୁଝି ହେଉଛି? ତାପରେ ଆସିବା ନମ୍ବର ୱାନ୍କୁ ଆସିବା। ହଁ, a man, sorry, A and B can do a piece of work in 45 days, in 40 days. A B କାମଟାକୁ 45, ଏ 45 ଦିନରେ, ବି 40 ଦିନରେ କରେ। କାମଟା ଆରମ୍ଭ କରିଛନ୍ତି। They began the work together, but A left after some days. ଏ କିଛି ଦିନ ପରେ ପଳେଇଛି ବୋଲି କହୁଛି, and B complete the remaining work in 23 days. ତାମାନେ ବାକ୍ୟର ଅର୍ଥ ହେଇଗଲା, ବି ପୁରା ସବୁଦିନେ କାମ କରିଛି ଆଉ 23 ଦିନ ସାରା ବି କାମ କରିଛି, କିନ୍ତୁ ଏ ଅଧାରୁ ମଝିରୁ ପଳେଇଛି। After how many days of work did A leave? ସେ ପଚାରୁଛି ଏ କେବେ ପଳେଇଥିଲା। ତାମାନେ ଆମର ରହିଲା ଏଇଟା କ'ଣ? ଏ। ଆଉ ଗୋଟେ କ'ଣ ରହିଲା? ବି। ଏ କେତେ ଦିନରେ କରେ? କ୍ୱେଶ୍ଚନରେ କହିଲା 45 ଦିନରେ କରେ। ବି କେତେ ଦିନରେ କରେ କହିଲା? 40 ଦିନରେ କରେ। ବୁଝି ହେଉଛି? ତାମାନେ ଏଇ ଦୁଇ ଜଣ ସାରାଙ୍କର ଏଲସିଏମ୍ଟା କେତେ ନେବା? 360। ବୁଝି ହେଉଛି? 40ଟା ଏଠି 360। ବୁଝି ହେଉଛି? ଏଠି ହେଉଛି 45ଟା। ତାହେଲେ 45ରେ ଆମେ ଯଦି 8 ଗୁଣିଦେବା, ହଁ, ତାମାନେ 40 45, ଏ 360, ମାନେ ଏଇଟା 8, 360ରେ 45, ଏଟା 8। ଏପଟେ 40ଟା ଅଛି, 360, ଏଟା କେତେ? 9। ବୁଝି ହେଉଛି? ଇଏ ତାଙ୍କର ଏଫିସିଏନ୍ସି, ୱାର୍କିଂ ଏଫିସିଏନ୍ସି। କଥାଟା ହେଉଛି, ତାମାନେ ଏଠି ଦୁଇ ଜଣ ସାରା ସାଙ୍ଗରେ କାମ କରିଥିଲେ, କିନ୍ତୁ ଆ ଭିତରେ କଥାଟା ହେଉଛି ଯେ ଦୁଇ ଜଣ ଯେଉଁ ସାଙ୍ଗରେ କାମ କରିଥିଲେ, ତାମାନେ ଏ ଯଦି 8 କାମ କରୁଛି, ବି 9 କାମ କରୁଛନ୍ତି, ମିଶିକି କେତେ କାମ କଲେ? 17 କାମ କରୁଛନ୍ତି ଗୋଟେ ଦିନରେ। ବୁଝିହେଉଛି? 17 କାମ ଗୋଟେ ଦିନରେ କରୁଛନ୍ତି। କିନ୍ତୁ ଏ ଯେଉଁ ବି, ଇଏ କ'ଣ କରିଛି ନା 23 ଦିନ ସାରା କାମ କରିଛି। ତାହେଲେ ବିର ଭାଗଟା ଏଠି କେତେ? 9। ଯେଉଁ 23 ଦିନ ଯଦି କାମ କରିଛି, 23 ଗୁଣନ 9, ତାମାନେ 207 କାମ କେବଳ ବି କରିଛି। ବୁଝିହେଉଛି? କାମଟା ପୁରା କେତେ ଅଛି? 360। ତାମାନେ 360ରୁ ଏ ଯେଉଁ ବି ଯେଉଁ ପୁରା କାମଟା କରିଛି 207, ତାକୁ ମାଇନସ୍ କରିଦେଲେ କେତେ ରହିଲା ନା 153। ତ ଏଇ କାମଟାକୁ କରିଛି କିଏ? ଏଇ ଯେଉଁ କାମଟା ବର୍ତ୍ତମାନ ହେଲା, ହଁ, ଆକୁ କରିଛନ୍ତି କିଏ? ଦୁଇ ଜଣ ମିଶିକି କରିଛନ୍ତି। ଏ ବି କରିଥିଲେ, ସେଇଠୁ ଏ ଛାଡ଼ିକି ଯାଇଛି। ତାମାନେ 17 କାମ କରନ୍ତି ଗୋଟେ ଦିନରେ, ତାମାନେ 153। 17 ତାଙ୍କର ଏଫିସିଏନ୍ସି, ସରି, ଏଫିସିଏନ୍ସି। ତାମାନେ 153 କାମ ଏ କେତେ ଦିନରେ ମିଶିକି, ସେ ଦୁଇ ଜଣ ତାର ମିଶିକି କେତେ ଦିନ କାମ କରିଥିବେ ନା 17 ନୂଆ 153। ତାମାନେ କଥାଟା ହେଲା, ଏ ଆଉ ବି ମିଶିକି 9 ଦିନ କାମ କରିଥିବେ। ସେଇଠୁ ଏ ଛାଡ଼ିକି ପଳେଇଛି, ବି 23 ଦିନରେ କାମଟାକୁ ସାରିଛି। ଆନ୍ସରଟା ଅଛି 9 ଡେଜ୍, ବି ଅପସନ୍ରେ ଅଛି। ବୁଝି ହେଉଛି? ତାପରେ ଆସିବା ନମ୍ବର 2। ନମ୍ବର 2ରେ କ୍ୱେଶ୍ଚନ୍ କହୁଛି, a fruit seller sells 45% of his oranges, sorry, of the oranges. Fruit seller 45% oranges sell କରିଦେଇଛି that he has along with one more orange to a customer. କଷ୍ଟମରକୁ କ'ଣ କରିଛି ସେ ନା ଗୋଟେ ଅରେଞ୍ଜ ଅଧିକା ଦେଇଛି। 45 ଅରେଞ୍ଜ ଯେତେବେଳେ ବିକ୍ରି କରିଛି, କଷ୍ଟମରକୁ ଗୋଟେ ଅରେଞ୍ଜ ଅଧିକା ଦେଇଛି। He then sells 20% of the remaining. ତାପରେ ଯାହା ରହିଗଲା ତାର 20% ବିକିଛି। 45% ପରେ ଯାହା ରହିଗଲା, ତାପରେ 20% ବିକିଛି। ସେ ତା ସାଙ୍ଗରେ କ'ଣ କରିଛି? ଦୁଇଟା ଅଧିକା ଅରେଞ୍ଜ ଦେଉଛି ସେକେଣ୍ଡ କଷ୍ଟମରକୁ। ତାପରେ ଯାହା ରହିଗଲା, he then sells 90% of the remaining oranges. Remaining orange ରହିଗଲା, ତାର 90% ଗୋଟେ ଥାର୍ଡ଼ କଷ୍ଟମରକୁ ବିକିଛି ଏବଂ ଶେଷରେ ତା ପାଖରେ ପାଞ୍ଚଟା ଅରେଞ୍ଜ ରହିଯାଉଛି। How many oranges did the fruit seller have initially? ମୂଳରୁ କେତେଟା ତା ପାଖରେ ଥିଲା? ଦେଖ, ଏଇଭଳିଆ ଏଡ଼େ ବଡ଼ ବଡ଼ ମ୍ୟାଥରେ ଅପସନ୍ ପକେଇଦେବ, ମ୍ୟାଥ ଗୁଡ଼ାକ ଇଜିଲି ହେଇଯିବ। ଏଠି ଦେଖ, ସେଠି 45 ଅଛି, 20% ଅଛି, 90% ଅଛି, ଏଠି ପାଞ୍ଚ ଅରେଞ୍ଜ ବଳି ଯାଉଛି ଲାଷ୍ଟକୁ। ତାମାନେ ଏଇ ଦୁଇଟା ଅପସନ୍ ନୁହଁ, 100, 120। ବୁଝି ହେଉଛି? ଏମିତି ଅପସନ୍ ପକେଇଲା ବେଳେ 120 ଅପସନ୍ ମୁଁ ଆଗେ ପକେଇଲି, ମନେକର 120। A fruit seller sells 45% oranges, ତାମାନେ 45% ଅରେଞ୍ଜେସ୍, ତାହେଲେ 45 ବାଇ 100। 20ରେ କାଟିଲେ 20 ପଞ୍ଚା 100, ଏଟା କାଟିଲେ 20 100 120, ଇଏ କେତେ ହେଲା? ପାଞ୍ଚ ନୂଆ 45। ତାମାନେ ଇଏ 54ଟା ଅରେଞ୍ଜ ଦେଇଥିବ କିଏ?
45% ଯେଉଁ ଦେଲା, ସେ 45% ଯେଉଁ 54ଟା ଅରେଞ୍ଜ, ତା ସାଙ୍ଗରେ ଗୋଟେ ଅରେଞ୍ଜ ତା କଷ୍ଟମରକୁ ଦେଇଛି। ତାମାନେ କେତେଟା ଗଲା? 55ଟା ଅରେଞ୍ଜ। ଟୋଟାଲ ଥିଲା କେତେ? 120। ଗଲା କେତେ? 55ଟା ଅରେଞ୍ଜ ଗଲା। ରହିଲା କେତେ? 65ଟା ଅରେଞ୍ଜ ରହିଲା। ବୁଝି ହେଉଛି? ତାପରେ ସେ କ'ଣ କହିଲା ନା, he then sells 20% of the remaining oranges. ତାମାନେ 20% ମାନେ 65ର 20% ହେଉଛି 13। 65ଟାର 20% ହେଉଛି 13। 13 ପ୍ଲସ୍ ସେ କ'ଣ କହିଛି? ଦୁଇଟା ମୋର୍ ଅରେଞ୍ଜ ଆଉ ଯାଇଛି। ତାମାନେ 13 2 15। ମୋ କଥା ବୁଝି ହେଉଛି? ତାମାନେ ଆଉ ରହିଲା କେତେ? 50ଟା। 65ରୁ 15 ଗଲା, 50ଟା। ତାପରେ ଏଠି କ୍ୱେଶ୍ଚନ୍ କ'ଣ କହୁଛି? He then sells 90% of the remaining. 50ଟାର 90% 45। ତାହେଲେ 45ଟା ଦେଇଦେଲା, ତାକୁ ମାଇନସ୍ କଲା, ରିମେନିଂ ଆଉ କେତେ ରହିଲା ଲାଷ୍ଟ? ପାଞ୍ଚଟା। ଏଠି କ୍ୱେଶ୍ଚନ୍ ଦେଇଛି ପାଞ୍ଚଟା। So the answer option is 120. ବୁଝି ହେଉଛି? ତାପରେ ଆସିବା number 3. AB is a chord of a circle with center O. ଦେଖ, ଫିଗରଟା ମୁଁ କରିଦେଇଛି। ଏଇଟା ହେଉଛି ଓ ହେଉଛି centre. C is a point on the circumference. ତମେ ସାର୍କମ୍ଫରେନ୍ସ, ତା ପରିଧି ଉପରେ ସିଟା ହେଉଛି ଗୋଟେ point on the circumference of the circle on the minor sector. ତାମାନେ ଏ ବି ଯେ କର୍ଡ଼ କହିଲା, ନାଁଟା ଦେଇଦେବା ଏଠି। ଏ ଆଉ ବି ଗୋଟେ କର୍ଡ଼ ହେଇ, ହଁ, chord of a circle with the center O ଦେଇଦେଲି ଓ ଏଇଟା। C is the point on the circumference of the circle in the major, sorry, in the minor sector. ଏଠି ଗୋଟେ ପଏଣ୍ଟ ଅଛି ସି। ମାଇନର ସେକ୍ଟର ମାନେ କଥା କେମିତି? ମାଇନର ସେକ୍ଟର ମାନେ ଯେ ମାଇନର ସେକ୍ଟର ମନେ ରଖିବ ଏଇଟା। ଏଇ ଯେଉଁ ACB, ଏଇ ଯେଉଁ ଖଣ୍ଡଟା ବର୍ତ୍ତମାନ ତିଆରି ହେଇଗଲା, ଏଇଟା ହେଉଛି ମାଇନର ସେକ୍ଟର। ଆଉ ତ ମେଜର ସେକ୍ଟରଟା କୋଉଟା ରହିଗଲା? ମନେକର ଏଇଟା ଏ ବି, ଏଟା ମନେକର ଏକ୍ସ ମନେକର ସପୋଜ। ତାମାନେ ଏ ବି ଏକ୍ସ ଯେଉଁ ରହିଗଲା, ଏଇଟା ପୁରା ଏଇ ଯେଉଁ ସେକ୍ଟରଟା ରହିଗଲା, ଏଇଟା ହେଉଛି ମେଜର ସେକ୍ଟର। ଏଇଟା ଛୋଟିଆ ସେକ୍ଟରଟା ଅଛି ବୋଲିକି ଏଇଟା ସେ କହୁଛି ମାଇନର ସେକ୍ଟର। ତେଣୁ ମାଇନର ସେକ୍ଟର ୱାର୍ଡ଼ଟାକୁ ଦେଇକି ଡରିଯିବାର ନାହିଁ। If ABD is 40 degree, ABD, ଆମର ଦେଖିବା ଡିଟା କୋଉଠି ଅଛି। AB is a chord of circle center O, C is a point on the circumference of the circle in the minor sector. ମୁଁ କହିଲି ଏଇଟା ସି କୋଉଟା? ଏଇଟା ରହିଲା ସି। ଏ ବି ଓ ଏଙ୍ଗେଲଟା ହେଉଛି 40 ଡିଗ୍ରୀ। ତାମାନେ ସେ କହୁଛି ଏଇଟା ହେଉଛି 40 ଡିଗ୍ରୀ। ଏଇ ଯେଉଁ ଏ ଓ ଆଉ ଓ ବି, ଏ ଦୁଇ ଜଣ ହେଉଛନ୍ତି ଗୋଟିଏ ସର୍କଲର ଦୁଇଟା ସାରା ରାଡ଼ିୟସ୍। ତାମାନେ ଏଟା ଯଦି 40, ଏ ଏଙ୍ଗେଲଟା ସମାନ, ଦୁଇଟା ସାଇଡ଼୍ ଯଦି ସମାନ, ଏଟା 40, ତାମାନେ 40 40 କେତେ ହେଲା? 80। ଟ୍ରାଙ୍ଗେଲର ତିନିଟା ଆଙ୍ଗେଲ ମିଶିକି କେତେ? 180। ତାମାନେ ଏଇ କେନ୍ଦ୍ରସ୍ଥ କୋଣଟା କେତେ? 100 ଡିଗ୍ରୀ ସେଣ୍ଟର ଉପରେ ଅଛି। ବୁଝି ହେଉଛି? ତାମାନେ ଏଇ ଯେଉଁ ପରିଧିସ୍ଥ କୋଣଟା କେତେ? ତା ଅଧାଟା 50 ଡିଗ୍ରୀ। ୟାର ଅଧାଟା ଗୋଟେ ଚାପ ଉପରେ ଅବସ୍ଥାନ କରୁଛି କେନ୍ଦ୍ରସ୍ଥ କୋଣଟା ଆଉ ପରିଧିସ୍ଥ କୋଣଟା ଏଇ ଚାପ ଉପରେ, ACB ଚାପ ଉପରେ। ସେ ମୁଁ ପଚାରୁଛି, what is the measure of ACB? ACB ମାନେ ACB angle ମାନେ ସେ ଆମକୁ ଏଇଟା ପଚାରୁଛି। ତାମାନେ ଏଇ ଏଙ୍ଗେଲଟା ମୁଁ ପଚାରୁଛି। ଦେଖ, ବର୍ତ୍ତମାନ ଏଇ ଯେଉଁ ଏ ସି ଆଉ ବି, ଏ ଯେଉଁ ଏକ୍ସ, ଏକ୍ସ, ଏ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯାଉଛି। ଗୋଟେ ବୃତ୍ତ ଉପରେ ଯଦି ଗୋଟେ ଚତୁର୍ଭୁଜର ଚାରିଟା ସାରା ବିନ୍ଦୁ ବା ଭର୍ଟେକ୍ସ, ଏ ଯଦି ବୃତ୍ତର ପରିଧି ଉପରେ ରହୁଛି, ସେଟା କୁହାଯିବ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ାକ ମିଶିକି ହେଉଛି 180। ଏଇ ଯେଉଁ ବିପରୀତ କୋଣ, ତାମାନେ ଏଇଟା 50, ତାମାନେ ଏଇଟା କେତେ ହେବ? 130 ଦୁଇଟା ମିଶି 180। ତାମାନେ ବି ଅପସନ୍ଟା କେଉଁଠି ଅଛି? ଏଇଠି ଅପସନ୍ଟା ଅଛି। ତାପରେ ଆସିବା number 4. In a triangle ABC, ABC ହେଉଛି ଟ୍ରାଙ୍ଗେଲଟା। ଦେଖ, the bisector of angle BAC, ଏଇ ଏଙ୍ଗେଲର ବାଇସେକ୍ଟରଟା, ତାମାନେ ଏଇ ଖଣ୍ଡ ଏଙ୍ଗେଲଟା ଏଇ ଖଣ୍ଡ ଏଙ୍ଗେଲ ସାଙ୍ଗରେ ସମାନ, meets BC at a point D. D B ସିରେ ମିଳିତ ହେଉଛନ୍ତି ଡି ପଏଣ୍ଟରେ, ସଚ୍ that DC is, ତାମାନେ ଏଇ ଖଣ୍ଡଟା କହୁଛି DC, DC is 2BD। ତାହେଲେ ଡିସିଟା ହେଉଛି ଦୁଇଟା ବି ଡି। ବୁଝି ହେଉଛି କଥାଟା? ତାମାନେ ଏଇଟା ଯଦି ଦୁଇଟା, ତାମାନେ ଏଇଟା କେତେ? ଏଇଟା ଯଦି ଏକ ହେବ, ତାମାନେ ଏଇଟା କେତେ ହେବ? ଦୁଇ ହେବ। ଏଇ ଯେଉଁ ଟ୍ରାଙ୍ଗେଲଟା ଯେହେତୁ ସିମିଲାର ଟ୍ରାଙ୍ଗେଲଟା, ତାମାନେ ଏଇଟା ଏକ, ଏଇଟା ଦୁଇ, ତାମାନେ ଏ ଟ୍ରାଙ୍ଗେଲର ଏଇଟା ବି ଏକ ହେବ, ଏଇଟା ବି ଦୁଇ ହେବ। ବୁଝି ହେଉଛି? ସେ ଆମକୁ କହିଛି କ'ଣ? AC minus AB 5 cm।
ତାମାନେ AC କାହିଁ? AC 2 minus AB, 2ରେ 1 ଗଲା, ସେଇଟା 5 cm। ତାହେଲେ ଏଠି ଯେଉଁଟା ଆମର 1, ସେ ସେଇଟା କହୁଛି 5 cm। ମାଗିଛି କ'ଣ? Find the length of AB। ଏ ବିର ଲେନ୍ଥ ମାଗିଛି। ଏ ବିର ଲେନ୍ଥଟା ତ 1, ତାମାନେ ଆନ୍ସରଟା କିଏ ହେବ? 5 cm ଆନ୍ସରଟା ହେବ। ହଁ, ଏଠି 5 cm D option ଅଛି ଆନ୍ସରଟା। ତାପରେ ଆସିବା, ନମ୍ବର 5ଟା ସ୍ଲିପ୍ ହେଇଛି, ନମ୍ବର 6ଟା ଦେଖ, ବୁଝି ହେଉଛି। A shopkeeper bought 60 pencil at a rate of rupees, sorry, rate of 4 for ₹5। ମନେ ରଖିବ, ଚାରିଟାକୁ 5 ଟଙ୍କା, ଚାରିଟାକୁ 5 ଟଙ୍କାରେ କିଣିଛି ଏମିତି 60ଟା pencil, and another 60 pencil at a rate of 2 for ₹3, ଦୁଇଟାକୁ 3 ଟଙ୍କା। He mixed all the pencils, ମିଶାଇ ଦେଇଛି, and sold them at a rate of 3 for 4, ତିନିଟାକୁ 4 ଟଙ୍କା ବିକୁଛି। Find his gain or loss percentage. କଥାଟାକୁ ଦେଖିବ, ଗୋଟେ କଥାଟି ମନେ ରଖିବ। ଜଣେ ଲୋକ ଗୋଟେ ରେଟ୍ରେ ଜିନିଷଟାକୁ ବିକୁଛି। ସେ 60ଟା ଜିନିଷ, 60ଟା ପେନସିଲ୍ ବିକୁ, 40ଟା ପେନସିଲ୍ ବିକୁ, 20ଟା ପେନସିଲ୍ ବିକୁ, ଯଦି ସେଇ ରେଟ୍ରେ ବିକ୍ରି କରୁଛି, ତାର ଯେତିକି ଲାଭ ଲସ୍ ହେଉଥିଲା, ସବୁବେଳେ ସେଇ ସେତିକି ଲାଭ ଲସ୍ ହେବ। ମୋ କଥା ବୁଝି ହେଉଛି? ତାମାନେ ଆମେ 60ଟାକୁ ନ କାଟି ଏଠି କ'ଣ କରିବା ଦେଖ। ପ୍ରଥମେ ସେ କ'ଣ କହିଥିଲା? 4 for ₹5, ତାମାନେ ଚାରିଟାକୁ ₹5 କିଣିଲା। ତାପରେ କହିଲା ଆନଦର 60 ପେନସିଲ୍। ହଁ, କ'ଣ କିଣିଛି ନା 2 for ₹3, ତାମାନେ ଦୁଇଟାକୁ ହେଉଛି ₹3। ଏଇଟା ସବୁ କିଣିଲା। ହଁ, ବିକିଲା କେମିତି? ତାକୁ ସିଏ ମିଶେଇ ଦେଲା, ବିକିଲା କେମିତି? 3 for ₹4। ତାମାନେ ଏଇ ଖଣ୍ଡଟା କ'ଣ ହେଲା? କିଣିଥିଲା। ବୁଝି ହେଉଛି? ତାହେଲେ ବିକିଲା କେତେ ନା 3 for 4, ତାମାନେ ₹3 4। ଏଇଟା ତାର କ'ଣ ଏସ୍ପିଟା। ବୁଝି ହେଉଛି? ତାମାନେ ଏଇ ଯେଉଁ 4 2 3, ୟାର ଲସାଗୁ ହେଉଛି 12। ଆମେ 60ରେ କାହିଁକି କାଢ଼ିବା? ବଡ଼ ସଂଖ୍ୟାଟେ ହେଇଯିବ। କାରଣ ଲାଭ କ୍ଷତିର ପରସେଣ୍ଟେଜ ତ ଆଉ ପଚାରିଛି, ଟଙ୍କା ପଇସାରେ ତ କିଛି ପଚାରିନି। ବୁଝି ହେଉଛି? ତାମାନେ ଏଇଠି ଚାରିଟାକୁ କେତେ? 15। ତାମାନେ 4 3 12ଟାକୁ କେତେ ହେବ? 5 ଟଙ୍କା ଥିଲା, 12ଟାକୁ 15 ଟଙ୍କା। ଏଠି କ'ଣ ହେବ? ଦୁଇଟାକୁ 3, ଆମ ଲସାଗୁ ହେଉଛି 12, ତାହେଲେ 6 ଦୁଣେ 12, 6 3 18। ତାମାନେ ଏଠି 12ଟାକୁ ହେଲା 18 ଟଙ୍କା। ଏତିକିରେ କିଣିଥିଲା। ତାହେଲେ ଟୋଟାଲ୍ କେତେ ଟଙ୍କାରେ କିଣିଥିଲା? 8 5 13, 3 ନେଲା 1, 1 1 2 1, 33 ଟଙ୍କାରେ ସେ କ'ଣ କରିଥିଲା? କିଣିଥିଲା। ବିକିଲା କେତେ? ତିନିଟାକୁ 4 ଟଙ୍କାରେ କିଣିଛି। କେତେ? ମୁଁ ହିସାବ କଲି କେତେଟାର? 24ଟାର ହିସାବ କଲି କିଣିଛି। ତେଣୁ 24ଟାକୁ ବିକିଛି କେତେ ଟଙ୍କାରେ? ଏଇଟା ହେଉଛି ତିନି ଅଷ୍ଟା 24, 8 ଟାଇମ୍ସ। ତାହେଲେ 8ର 8 ଟାଇମ୍ସଟା କେତେ ହେବ? 32 ଟଙ୍କାରେ କ'ଣ କରିଛି? ବିକ୍ରି କରିଦେଇଛି। କିଣିଥିଲା କେତେରେ? 33 ଟଙ୍କାରେ। ବିକିଛି କେତେରେ? 32 ଟଙ୍କାରେ। ତାହେଲେ ଟଙ୍କାଟେ ଲସ୍ କରିଯାଇଛି। ତାମାନେ ଯେଉଁ ଟଙ୍କାଟେ ଲସ୍ କରିଯାଇଛି, ସେ କାହା ଉପରେ ହିସାବ ହେବ? କିଣା ଦାମ ଉପରେ ହିସାବ ହେବ। କିଣା ଦାମଟା ଏଠି କିଏ? 33। ତେଣୁ 33ରେ 1 ଲସ୍, 1ରେ 1/33 ଲସ୍, 100ରେ ହେଉଛି 100/33 ଲସ୍। ବୁଝି ହେଉଛି? ତାମାନେ ଆନ୍ସର ଅପସନ୍ଟା ବି ଅପସନ୍ରେ ଅଛି। ତାପରେ ଆସିବା number 7। What the compound interest at the rate of 10% compounded annually? କୋଶ୍ଚେନଟା ପ୍ରଥମେ ଅଛି ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା 10%ର, 10%ରେ କେତେ ହେବ 3 ବର୍ଷ ପାଇଁ, 3 ବର୍ଷରେ କେତେ ହେବ ବୋଲିକି କୋଶ୍ଚେନଟା ପଚାରୁଛି। କାହା ଉପରେ? ଅନ୍ the principal, ଏମିତି ଗୋଟେ ପ୍ରିନ୍ସିପାଲ, which in 8 years, ସେ ପ୍ରିନ୍ସିପାଲଟା 8 ବର୍ଷରେ 12% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ସିମ୍ପଲ୍ ଇଣ୍ଟରେଷ୍ଟରେ 4800 ଟଙ୍କା ଦେଉଛି। କ'ଣ ଦେଉଛି? ସୁଧ ଦେଉଛି। ପର ଆନମ୍ ଗିଭ୍ସ, ସୁଧ ଦେଉଛି 4800 ଟଙ୍କା ଲେଖିଛି ଆ ସିମ୍ପଲ୍ ଇଣ୍ଟରେଷ୍ଟ। ତାମାନେ ସିଧା କଥା, 8 ବର୍ଷରେ ଦେଇଛି 4800 ଟଙ୍କା, ତାମାନେ କେତେ ଦେଇଛି ବର୍ଷକୁ? 600 ଟଙ୍କା ଦେଇଛି ବର୍ଷକୁ। ତ ବର୍ଷକୁ ସୁଧ ପାଉଛି କେତେ ସିଏ? 12%। ତାମାନେ 12% ହେଉଛି 600 ଟଙ୍କା। ତାମାନେ 1% ହେଉଛି 12 5 60, 50 ଟଙ୍କା। ତାମାନେ 100% ହେଉଛି 5000 ଟଙ୍କା। ଏଇଟା 5000 ଟଙ୍କା। ଏଇଟା ତାର କ'ଣ? 5000 ଟଙ୍କା। ଏଇଟା ତାର କ'ଣଟା? ଏଇଟା ପ୍ରିନ୍ସିପାଲଟା। ବୁଝି ହେଉଛି? ତାପରେ ସେ କୋଶ୍ଚିନ୍ ଆମକୁ କ'ଣ ପଚାରୁଛି? ହଁ, ଆଉ ପଚାରିଥିଲା କ'ଣ? 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ସେଇ ମୂଳ ଉପରେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ମନେ ରଖିବ, 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 3 ବର୍ଷରେ ସେ ଟଙ୍କାଟାରେ ସେ ସୁଧ ପାଇବ 33.1%। ମନେ ରଖିବ ତ, କାଢ଼ିପାରିବନି ସବୁବେଳେ। 10% 3 ବର୍ଷରେ କେତେ ପାଇବ? 33.1%। ଏଠି ଆମର ମୂଳଟା କେତେ କି କାଢ଼ିଲେ? 5000। ତାହେଲେ 5000ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଇ? 5000ର 33.1%। ତାମାନେ 33.1% କାହାର ପାଇବ? 5000 ଇଣ୍ଟୁ ହେବ ଏଟା 5000। ତାମାନେ 33.1% 5000 କାଢ଼ିବ, ହଁ, ବାହାରି ପଡ଼ିବ ଏଟା 1655 ଟଙ୍କା। ୱାନ୍ ଥାର୍ଡ଼, 33 ମାନେ କ'ଣ? ୟାର ୱାନ୍ ଥାର୍ଡ଼। ବୁଝି ହେଉଛି? 1655 ଟଙ୍କା। ଆନ୍ସର ଅପସନ୍ଟା ବିରେ ଅଛି। ବୁଝି ହେଉଛି? ତାପରେ ଆସିବା number 8। Akhil rides first 12 kilo। ପ୍ରଥମେ ଚଢ଼ିଲା, ରାଇଡ୍ସ ମାନେ କ'ଣ? ସେ ଘୋଡ଼ା ଚଢ଼ିଗଲା। First 12 kilometer at a speed of 16 kilometer per hour। ପ୍ରଥମେ 12 କିଲୋମିଟର 16 କିଲୋମିଟର ସ୍ପିଡ଼ରେ ଯାଇଛି, ତାପରେ 6 କିଲୋମିଟରଟା 20 କିଲୋମିଟର ସ୍ପିଡ଼ରେ ଯାଇଛି। ସେ ପଚାରୁଛି ଆଭାରେଜ ସ୍ପିଡ଼ଟା କେତେ? ଆଗେ ବଡ଼ କଥାଟା ମନେ ରଖିବ, ଆଭାରେଜ ସ୍ପିଡ଼ର ଫର୍ମୁଲା ହେଉଛି, ଆଭାରେଜ ସ୍ପିଡ଼, ହଁ, ଯେ total distance covered divided by total time taken. Simple formula. Total time taken. ବୁଝିହେଉଛି? ଆମକୁ ତ ଆଭାରେଜ ସ୍ପିଡ ମାଗିଛି, ତ is equal to total distance cover। ପ୍ରଥମେ କେତେ ଯାଇଥିଲା କି? 12 କିଲୋମିଟର। ପ୍ରଥମେ ଯାଇଥିଲା 12 କିଲୋମିଟର, ତାପରଟା କେତେ ଗଲା କି? 6 କିଲୋମିଟର। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେଲା କି? 18 kilometer, whole divided by total time taken। ଏଠି ଟାଇମ୍ ଆମକୁ ଦେଇନାହିଁ, କିନ୍ତୁ ଦେଇଛି କ'ଣ? ଆମକୁ ଦେଖି ଦେଇଛି କ'ଣ ଦେଖ, ଡିଷ୍ଟାନ୍ସ 12 କିଲୋମିଟର ବାଇ ସ୍ପିଡ୍। ଆମ ଫର୍ମୁଲା ଅନୁସାରେ ଡିଷ୍ଟାନ୍ସ ବାଇ ସ୍ପିଡଟା ହେଉଛି ଟାଇମ୍। ପୁଣି ଏଠି ଡିଷ୍ଟାନ୍ସ ବାଇ ସ୍ପିଡଟା ହେଉଛି ଟାଇମ୍। ତାହେଲେ ଟୋଟାଲ ଟାଇମ୍ ହେବ କେତେ? ଡିଷ୍ଟାନ୍ସ ବାଇ ସ୍ପିଡ ମାନେ 12 ବାଇ 16, ଇଏ ଗୋଟେ ଟାଇମ୍, ପ୍ଲସ୍ ଆଉ ଗୋଟେ ଟାଇମ୍ କେତେ? 6 ବାଇ 20। ଏଟା ହେଲା ଟୋଟାଲ ଟାଇମ୍। ବୁଝି ହେଉଛି? ତାମାନେ ଉପରଟା କେତେ ହେଉଛି? 18। ହେ, 18 ହେଲେ ତଳଟା ଆମର କେତେ ଆସିବ ଦେଖିବା। 18 ବାଇ ଏଟା ହେବ କେତେ? 80 ହେବ। 80 ହେଲେ 5, 12 ଅଛି 60, ପ୍ଲସ୍ ଇଏ 80, ଇଏ 20, 20 ଛଅ 80, 6 6 24। ତାହେଲେ ଏଟା କେତେ ହେଲା? 18 ଇଣ୍ଟୁ ଏଟା 80 ଉପରକୁ ପଳେଇବ, ବାଇ 84। ବୁଝି ହେଉଛି? ଆଉ କାଟ କାଟିଗଲେ କେତେ ଦେଖିଦେବା ଏଠି କେତେ ହେଉଛି। 8ରେ କାଟିଦେଲେ, 8 କାହିଁ, 4ରେ କାଟିଦେବା ମାନେ, 4ରେ କାଟିଲେ 20, 4ରେ କାଟିଲେ 4 ଦୁଣେ 8, 4 କେ 4, 3ରେ କାଟିଲେ 3 ସତା 21, 3ରେ କାଟିଲେ 318। ତାହେଲେ ଆନ୍ସରଟା କେତେ ଆସୁଛି? 120 ବାଇ 7। ଏଠି ଦେଇଛି ଆନ୍ସରଟା 120 ବାଇ 7, ଏଠି ଦେଇଛି ବି ଅପସନ୍ରେ। ବୁଝି ହେଉଛି? ତାପରେ ଆସିବା number 9। A B entered in a partnership। ଗୋଟେ ପାର୍ଟନରସିପ୍ରେ ଏ ବି ଥିଲେ ୱିଥ୍ ସର୍ଟନ୍ ଇନଭେଷ୍ଟମେଣ୍ଟ, କିଛି କିଛି ଇନଭେଷ୍ଟମେଣ୍ଟ କରିଥିଲେ। At the end of 8 months, 8 ମାସ ପରେ କ'ଣ ହେଲା? A withdraw and collected back his money। ତାମାନେ ଏର ଟଙ୍କା କିଛି ଦେଇନି। ତାମାନେ ଏର ଟଙ୍କା ମନେକର ଏକ୍ସ, 8 ମାସ ପରେ ଟଙ୍କା ଧରିକି ପଳେଇଛି। ତାମାନେ ତ 8 ଏକ୍ସ ଉପରେ ସେ ପାଇବ କ'ଣ? 8 ମାସ ପରେ ପଳେଇଛି, ତାପରେ 8 ଏକ୍ସ ଉପରେ ସେ ପାଇବ ତା ପ୍ରଫିଟଟା। ବୁଝିହେଉଛି? ତାପରେ ଆସିବା, A and B received profit in the ratio 5:9। ସବୁବେଳେ ମନେ ରଖିବ, ଗୋଟେ ପାର୍ଟନରସିପ୍ରେ ଇନଭେଷ୍ଟମେଣ୍ଟଟା ଯେଉଁ ରେସିଓରେ ହେଇଥାଏ, ପ୍ରଫିଟଟା ସେଇ ରେସିଓରେ ଡିଭାଇଡ୍ ହୁଏ। ଏଠି ଏର ଇନଭେଷ୍ଟମେଣ୍ଟ ଅଛି କେତେ? A X into 8, 5:9। Profit in the ratio 5:9 at the end of the year। ତାହେଲେ ସେ କହିଦେଲା ଆମକୁ, ଏଠି ଗୋଟେ ବର୍ଷ ପାଇଁ ଟଙ୍କାର ହିସାବଟା ସେ ଦେଇଛି। If B had invested 36,000, ତାହେଲେ ବି କେତେ କହୁଛି? 36,000। ୟାରି ଟଙ୍କାଟା 12 ମାସ ଖଟିଛି, ତ ଇଏ ତ ପଳେଇଛି ବୋଲି କିଛି କହିନି। ମୋ କଥା ବୁଝି ହେଉଛି? ତାମାନେ ଏଇଟା ହେଉଛି ପ୍ରଫିଟ୍ ରେସିଓ। ପ୍ରଫିଟ୍ ରେସିଓ ଦେଇଛି କେତେ ଆଉ ବିର ନା 5 ବାଇ 9। ବୁଝି ହେଉଛି? ତାମାନେ କାଟିଦେବା ଏଠି, 8 ଛଅ 32, 4 0 8 ପଞ୍ଚା 40, 0 0। ବୁଝି ହେଉଛି? ଏଇଟା 9 କାଟିଦେଲେ 9 ପଞ୍ଚା 45, 0 0। ବୁଝି ହେଉଛି? ତାମାନେ ଏଇଟା କେତେ ହେବ? 12 5 ମାନେ ଏଇଟା କେତେ ହେବ? 6000। ସେପଟୁ 5 ଗୁଣିଯିବ। ତାହେଲେ ଏକ୍ସଟା କେତେ ହେଇଯାଉଛି ଆମର? 30,000 ଟଙ୍କା ହେଇଯାଉଛି ଏକ୍ସଟା। ଅପସନ୍ଟା କେଉଁଠି ଅଛି? ବିରେ ଅଛି। ବୁଝି ହେଉଛି? ତାପରେ ଆସିବା number 10। Two number are in the ratio 3:4। 3:4 ମାନେ ଗୋଟେ 3x ଆଉ ଗୋଟେ 4x। ନମ୍ବରଟା ନେଇ, the product of their HCF and LCM Is 2020। ଏଇଟା ଆମେ ତ ଜାଣିଛ, ଦୁଇଟା ନମ୍ବର ପ୍ରଡକ୍ଟ କରିଦେଲେ ଯାହା ହେବ, ଦୁଇଟା ନମ୍ବରକୁ ଗୁଣିଦେଲେ ଯାହା ହେବ, ତାର HCF ଆଉ LCMର ପ୍ରଡକ୍ଟଟା ବି ସେୟା ହେବ। ଆଉ HCF LCM ପ୍ରଡକ୍ଟଟା ଦେଇଛି କେତେ କି? 2028। ବୁଝି ହେଉଛି? ତାମାନେ କଥାଟା ବର୍ତ୍ତମାନ ହେଉଛି ଏଠି 12 x square is equal to 2028। ତାମାନେ x square is equal to, ତାମାନେ 2028 ବାଇ 12। ତାମାନେ କେତେ ହେବ? 12 କେ 12, 8 2 1272, 12 9 108। ତାହେଲେ କେତେ ହେଲା? 169। ତାମାନେ ଏକ୍ସଟା କେତେ ହେଲା? 13। ସମସ୍ତ ରୁଟଟା କେତେ ହେବ? 13 ହେବ। ମାଗିଛି କ'ଣ ଆମକୁ? The sum of the number is, ନମ୍ବରଟା କିଏ କି? 3x 4x। ତାହେଲେ 3x 4x ମାନେ 3 ଏକ୍ସଟା 13, 3 ଏକ୍ସଟା ହେବ 39। ଆଉ ଗୋଟେ ଏକ୍ସଟା ଯଦି 13, 4 ଏକ୍ସଟା ହେବ 13 54। ସେ କହିଛି କ'ଣ? ଦୁଇ ଜଣଙ୍କର ସମଟା କେତେ? ତାହେଲେ ପ୍ଲସ୍ କରିଲେ 9 2 11, 1 ନେଲା 1, 5 3 8 1 9, 91। ତାମାନେ ଆନ୍ସରଟା କେତେ ହେଉଛି? 91 ହେଉଛି। ଡି ଅପସନ୍ରେ ଆନ୍ସରଟା ଅଛି। ତାପରେ ଆସିବା, What is the angle of elevation of the sun when the shadow of a 9 meter high pole is 3 root 3 meter long? କଥାଟା ବୁଝିବ। ଏଇଟା ହେଉଛି ପୋଲଟା, ସନ୍ଟା ଏଇଠି କେଉଁଠି ଥିବ। ଏଇଟା ହେଉଛି ସନ୍ଟା। ଏ ସନ୍ ପାଖରୁ ଏଇଟା କ'ଣ ହେଇଛି? ଏମିତି ଆସିଛି ଲାଇଟ୍ଟା, ଏମିତି ସନ୍ରେ ପଡ଼ିଛି, ଏମିତି ଲାଇଟ୍ଟା ଏମିତି ପଡ଼ିଛି। ତାହେଲେ ସାଡୋଟା ଏଇଠି ଅଛି। ସାଡୋଟା କେଉଁଟା? ଏଇ ଲାଇନଟା ହେଉଛି ସାଡୋଟା। ବୁଝି ହେଉଛି? ଏଇଟା ହେଉଛି ଆମର ସାଡୋଟା, ଏଇଟା ହେଉଛି ପୋଲଟା। ତାହେଲେ ସେ କ'ଣ କହିଲା? What is the angle of the elevation of the sun? ତାମାନେ ସନ୍ର ଇଲେଭେସନଟା ପଚାରୁଛି। ଏଇଟା elevation when the shadow of 9 meter high pole, ପୋଲଟା ହେଉଛି 9 ମିଟର, ପୋଲଟା ହେଉଛି 9 ମିଟର, ଆଉ ତା ସାଡୋଟା ହେଉଛି, ସେ କହୁଛି 3 ରୁଟ୍ 3 ମିଟର। ଏ ସାଡୋଟା ହେଉଛି 3 ରୁଟ୍ 3 ମିଟର। ତାମାନେ ତ ସିଧା ସିଧି କଥା ଦେଖାଯାଉଛି, ପି ଆଉ ବି ଦେଇଛି, ପିଟା 9 ମିଟର, ବିଟା 3 ରୁଟ୍ 3 ହେଲେ ଏଇଟାକୁ ଯଦି ଆମେ ଥିଟା ବୋଲି ଭାବି ଦେଉଛୁ, ହଁ, କେଉଁଠି ଯେଉଁଠି ଇଲେଭେସନଟା ହେଇଛି ଏଇଟା ଥିଟା ବୋଲି ଭାବୁଛି ମୁଁ। ଯଦି ଏଇଟା ଥିଟା ନେଉଛି, ତାହେଲେ ତାର ପିଟା ହେଉଛି 9 ମିଟର, ତାର ବିଟା ହେଉଛି 3 ରୁଟ୍ 3 ମିଟର। ତାମାନେ ଟେନ୍ ଥିଟାଟା କେତେ ହେବ ନା tan theta is equal to P by B। ପିଟା ହେଉଛି 9, ବିଟା କେତେ? 3 ରୁଟ୍ 3। ସିମ୍ପଲି ଯଦି ଦେଖିବା ଏଟାକୁ ଆମେ, 9ଟା ହେଉଛି 3 into 3 by 3 into root 3। ଏଠି 3 3ଟା କ'ଣ ହେଲା? କଟିଗଲା। ରୁଟ୍ 3ଟା କାଟିଲେ ଏଠି କେତେ ବାହାରି ପଡ଼ିବ ଆମର? ରୁଟ୍ 3। ତାମାନେ ଟେନ୍ ଥିଟାଟା ଯଦି ରୁଟ୍ 3, ତାମାନେ ସିଧା କଥାଟା tan theta is equal to root 3। Root 3 କିଏ? ସିଏ ହେଉଛି ଟାନ୍ 60। ତାମାନେ ଥିଟାଟା କେତେ? 60 ଡିଗ୍ରୀ। ତାମାନେ ଏଙ୍ଗେଲଟା କେତେ ବୋଲି ଦେଖିଲା ଆମକୁ? 60 ଡିଗ୍ରୀ। ଆନ୍ସର କେଉଁଠି ଅଛି? ନାଇଁ, ଆନ୍ସରଟା ଦେଖ, ହଁ, ଅପସନଟା ଏଇଟା 60 ଡିଗ୍ରୀ ହେବ। ବୁଝି ହେଉଛି? ହଁ, ଆନ୍ସର ଅପସନଟା ସିରେ ଅଛି। ହଁ, ତାପରେ ଆସିବା ନମ୍ବର 2, ନମ୍ବର 12। କ'ଣ କହୁଛି number 12? The average of 12 numbers is 42। 12ଟା number ତାର ଆଭାରେଜଟା ହେଉଛି 42। ସିଧା କଥା ହେଉଛି ଟୋଟାଲଟା ହେଉଛି 12 ଦୁଣେ 24ରୁ 4 ନେଲା 2, 12 ଚଉ 48, 2 50, 504 ଗଲା ଏ କଥାଟା। The average of last five number is 40। ଶେଷ ପାଞ୍ଚଟା, last five number is 40। ତାହେଲେ ଶେଷ ପାଞ୍ଚଟାର ଟୋଟାଲଟା କେତେ ହେବ? 200। ଇଏ ହେଉଛି ଶେଷ ପାଞ୍ଚଟା, ହଁ, ଲାଷ୍ଟ ଫାଇଭ୍ ଯେଉଁଟା କହିଥିଲା। ହଁ, ତାପରେ କହୁଛି that of the four number is 44। ପୁଣି କହୁଛି ଚାରିଟା ନମ୍ବର ହେଉଛି 44। ତାହେଲେ 4 ଚଉ 16, 6 ନରା 1, 4 ଚଉ 16, 1 17, 174। ହଁ, ତାମାନେ ଏଇଠି ସେ କଥାଟା କ୍ୱେଶ୍ଚନ୍ ଆରମ୍ଭ କରୁଛି। ତାମାନେ ଆଉ ତିନିଟା ନମ୍ବର ରହିଗଲେ, ପାଞ୍ଚଟା ନଅଟା ନମ୍ବର ଗଲା, ହଁ, ଆଉ ରହିଲେ ତିନିଟା number. The sixth number is six less than the fifth। 6 number ନମ୍ବରଟା ହେଉଛି 5 ନମ୍ବର ନମ୍ବର ଠାରୁ ଲେସ୍। ଆମର 5 ନମ୍ବର, 6 ନମ୍ବର ଆଉ 7 ନମ୍ବର, ତିନିଟା ନମ୍ବର ରହିଲା। ବୁଝି ହେଉଛି? ତାହେଲେ ସେ କ'ଣ କହୁଛି? 5 ନମ୍ବର ନମ୍ବରଟା ପାଞ୍ଚ, ସେ କ'ଣ କହିଲା? ଦି ସିକ୍ସ ନମ୍ବର is, 6 ନମ୍ବରଟା six less than the fifth। ତାମାନେ ଏଇଟା ଯଦି ଏକ୍ସ, 6 ନମ୍ବରଟା 6 କମ୍, ତାମାନେ ଏକ୍ସ ମାଇନସ୍ 6। ବୁଝି ହେଉଛି? Less than the fifth number and 5 less than the seventh number। ତାହେଲେ 5 less than the seventh number ମାନେ ଏ ନମ୍ବରରୁ 5 କମେଇଦେବା, ଆଉ କେତେ ରହିଲା? ଏକ୍ସ ମାଇନସ୍ 1, ସିକ୍ସ ନମ୍ବରଟା। ତାପରେ ସେ କହୁଛି, ହଁ, the average of the sixth and seventh number. ଆଗେ ଦେଖିଦେବା, ଟୋଟାଲ 12ଟା ଥିଲା କେତେ? 504। ଇଏ 5 4 9ଟା ନମ୍ବର କେତେ ହେଇଗଲେ? 376। 9ଟା ନମ୍ବର ବାହାରିଗଲେ, ଆଉ ରହିଗଲା 5, ଏଇ ତିନିଟା ନମ୍ବର ରହିଗଲେ। ଏ ତିନିଟା ନମ୍ବର ମିଶିକି କେତେ ହେଉଛନ୍ତି ନା 504 ମାଇନସ୍ 376। 504ରୁ 376 ଗଲା, ଏଟା 128 ହେବ। 8 4 ନେଲା 1, 128 ହେବ। ବୁଝିହେଉଛି? ତାମାନେ ଏଇ ତିନିଟା ନମ୍ବର ହେଉଛନ୍ତି 128। ତାମାନେ ଏଇ ତିନିଟା ନମ୍ବର ମିଶି କେତେ ହେବ? 3x minus 7 is equal to 128। ତାହେଲେ 3 ଏକ୍ସଟା କେତେ ହେବ? 135। ତାମାନେ ଏକ୍ସଟା କେତେ ହେବ? 3 4 12, 3 5 45। ବୁଝିହେଉଛି? ମାଗିଛି କ'ଣ ଆମକୁ? The average of the sixth ଆଉ ସେଭେନ୍ଥ। ସିକ୍ସଥ ଆଉ ସେଭେନ୍ଥର ଆଭାରେଜ ମାଗିଛି। ସିକ୍ସଥ ଏଇଠି କେତେ? ଏକ୍ସଟା 45, 45 6 ଗଲା, ସିକ୍ସଟା କେତେ ହେଇଗଲା ଏଠି? 39। ଏକ୍ସଟା 45, ଏଠି 45ରୁ ଏଠି ମାଇନସ୍ 1 ଗଲା, ଆଉ କେତେ ରହିଲା? 44। ବୁଝି ହେଉଛି? ସେ କ'ଣ କହୁଛି? ଏଇ ଦୁଇଟାଙ୍କର ଆଭାରେଜ କେତେ? ତା 9 4 13, 3 ନେଲା 1, 4 3 7 1 8। ଆଭାରେଜଟା ମାଗିଛି, ବାଇ 2 କରିଦେବା। 2 6 8, 2 କେ 2, 2 ପଞ୍ଚା 10। ତାମାନେ ଏଠି 41.5 ଆନ୍ସର ଅପସନ୍ଟା ଅଛି। ବୁଝି ହେଉଛି? ତାପରେ ଆସିବା 13 number. Find the value of, ମାନେ find the value of k such that, କେ ର ଏମିତି ଭ୍ୟାଲ୍ୟୁ କାଢ଼ିବା, ଭ୍ୟାଲ୍ୟୁ ଅଫ୍ ଏଠି k, value of k such that the number k532061 is divisible by 6। ଆରେ, 6 ର ଡିଭିଜିବୁଲ୍ ହେବ ମାନେ କ'ଣ? 2 ଆଉ 3ରେ ଡିଭିଜିବୁଲ୍ ହେବ। ଆଗେ ଯଦି 2ରେ ଡିଭିଜିବୁଲ୍ କଥା ହୁଏ, ଏଇ ଯେଉଁ କେଟା ଏଠି ଅଛି, ୟାର ମୂଲ୍ୟଟା 2, 4, 6, 8, 0 କିଛି ଗୋଟେ ନମ୍ବର ହେଇପାରିବ। ମୋ କଥାଟା ବୁଝି ହେଉଛି? କେଉଁଟା? ଏଇଟା। ତାମାନେ ଏଇଟା ଗୋଟେ ସିଙ୍ଗଲ ନମ୍ବର ହେଇପାରିବନି, କାରଣ ଦୁଇରେ ଛିଡ଼ିବନି। ଏଇ କେଟା ଗୋଟେ ଏମିତି ସଂଖ୍ୟା ରଖିବା ଯେ ଦୁଇରେ ଛିଡ଼ିବ। ବୁଝି ହେଉଛି? Is divisible by 6 କହିଲା, ତାହେଲେ ଦୁଇରେ ଛିଡ଼ିବ ଆଉ ତିନିରେ ଛିଡ଼ିବ। ବର୍ତ୍ତମାନ ଦେଖିବାକୁ ମିଶାଇ ଦେଲେ କେତେ ହେଉଛି? ଯେ 5 ପ୍ଲସ୍ 3 ପ୍ଲସ୍ 2, ଜିରୋଟାକୁ ଛାଡ଼ିଦେବା, 6 କେତେ ହେଲା? 6 2 8, 3 11, 5 16। ତାମାନେ ଏଠି 16 ରଖିଲେ, ତାହେଲେ 16ଟା ତ ତିନିଟା ଛିଡ଼ୁନି। ତାହେଲେ ୟା ସାଙ୍ଗରେ କ'ଣ ମିଶେଇଲେ ଛିଡ଼ିବ? ସେ ସଂଖ୍ୟାଟା କିନ୍ତୁ ଦୁଇରେ ଛିଡ଼ୁଥିବ, କାହିଁ ଏଠି ଯେଉଁ ସଂଖ୍ୟାଟା ହେବ ସେଟା ଦୁଇରେ ଯେମିତି ଛିଡ଼ୁଥିବ। ତାମାନେ 16 ପ୍ଲସ୍ 2 କେ। ତାମାନେ ଏଠି ଏ କେର ମୂଲ୍ୟଟା ଏମିତି କେତେ ହେବ ଯେ ସଂଖ୍ୟାଟା ତିନିରେ ଛିଡ଼ିବ? ଦେଖ, ଏଠି ଆମେ ଯଦି 1 2 ପକେଇବା, 3 4, ଏଠି ଦେଖ, କେର ମୂଲ୍ୟଟା ଯଦି ଏଠି 4 ପକେଇଦେବ, କେତେ? କେର ମୂଲ୍ୟଟା ଯଦି ଏଠି 4 ପଡ଼ିଲା, ଏଠି କେତେ ହେଉଛି ଦେଖ। 16 ପ୍ଲସ୍ 8, ତାମାନେ 24। କେର ମୂଲ୍ୟଟା ଏଠି 24। ବୁଝିହେଉଛି? କେର ମୂଲ୍ୟଟା ଏଠି କେତେ ହେଲା? 24 ହେଲା। ଦେଖ, ଆଉଥରେ ଦେଖ କଥାଟାକୁ। ଏଠି 5 3 8 2 10 6 16, 16 ପ୍ଲସ୍ 2 କେ, ତାହେଲେ କେଟା ହେଲା କେତେ? 4 ହେଲା କେଟା। ଆଉ ମାଗିଛି କ'ଣ କଥାଟାକୁ? Find the value of k। ତାମାନେ ଏଠି କେଟା ଆମର ବାହାରି ଯାଇଛି କେତେ? 4। କେଉଁଠି? ଏଇଠି ବାହାରିଛି। କଥା ବୁଝିଛି? 16 ପ୍ଲସ୍ 2 କେ ଥିଲା, 16 ପ୍ଲସ୍ 2 କେ ଯେଉଁ ଥିଲା, ତାହେଲେ 16 ପ୍ଲସ୍ 2 କେ ମାନେ କ'ଣ? 2 ଇଣ୍ଟୁ ଆମେ କେଟା କେତେ ନେଲେ? 4 ନେଲେ। ତାମାନେ 4 ଦୁଣେ 8, 16, 16 8 କେତେ ହେଉଛି? 24। ତାମାନେ ଏଠି କେର 24ଟା ହେଉଛି, କିନ୍ତୁ ଆମର କେର ମୂଲ୍ୟଟା ହେଉଛି କେତେ ଏଠି? 4। ତାମାନେ କେର ମୂଲ୍ୟଟା 4 ହେଲେ ଏଇସବୁ ସଂଖ୍ୟାଟା କେଉଁଥିରେ କଟିବ ନା 6ରେ ଛିଡ଼ିବ। ତାହେଲେ 2ରେ ବି ଛିଡ଼ିବ, 3ରେ ବି ଛିଡ଼ିବ। ବୁଝି ହେଉଛି? ତାହେଲେ ଆନ୍ସର ଅପସନ୍ଟା ଗୋଟେ ଅଛି, ବି ଅଛି। ବୁଝି ହେଉଛି? କେଟା ହେଉଛି 4। ତାପରେ ଆସିବା, find the greater three digit number which when divided by 3, 4 and 8 leaves a remainder 2। ସେ କହୁଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା। ତାହେଲେ ଏମିତି ଯଦି କୋଶ୍ଚିନ୍ଟା ପଡ଼ିବ, ଆମେ ସିଧା ତିନି ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟାଟା ଅଛି 962, ତାକୁ ନେଇଯିବା। ସେ କହୁଛି ରିମାଇଣ୍ଡର 2 ରହିବ। ତାହେଲେ 962ରୁ ସେ ରିମାଇଣ୍ଡର ଯଦି 2 ରହିବ, ଆମେ ଦୁଇଟା କାଟିଦେବା, ତାହେଲେ 960। ଏଇ 960ଟା ଦେଖ, 3ରେ ବି ଛିଡ଼ୁଛି, 4ରେ ବି ଛିଡ଼ୁଛି, 8ରେ ବି ଛିଡ଼ୁଛି, କାହିଁ 60 ଅଛି। ଛିଡ଼ିବ, 3ରେ ଛିଡ଼ୁଛି 9 15, 4ରେ ଛିଡ଼ୁଛି, ଲାଷ୍ଟରେ 6 0 ଅଛି, 8ରେ ବି ଛିଡ଼ୁଛି। ତାମାନେ କ'ଣ ହେବ? 962 ଆନ୍ସର ହେବ। କାରଣ 962 ଚାରିଟା ସଂଖ୍ୟା ଭିତରୁ ସବୁଠୁ ବୃହତ୍ତମ ସଂଖ୍ୟା, ଯେଉଁଟାରେ 3, 4, 8 ହରଦେନେ 2 ରିମାଇଣ୍ଡର ରହିବ, ଆଉ 960 ଥିଲେ ସିଏ ଛିଡ଼ିଯିବ। ବୁଝି ହେଉଛି? ତାପରେ ଆସିବା, In a circle with center O, ଗୋଟେ ସର୍କଲଟା ଅଛି, ତା ସେଣ୍ଟରଟା ହେଉଛି ଓ, ବୁଝି ହେଉଛି, ଆଣ୍ଡ ରେଡ଼ିୟସ୍ 13 cm। ଦେଖ, ଏଠି ଫିଗରଟା ମୁଁ କରିଦେଇଛି ଆଗରୁ। ଏଇଟା ହେଉଛି 13, ଏଇଟା ହେଉଛି 13, ରେଡ଼ିୟସଟା 13 cm। Two parallel chords are drawn on different side of the center. ଦେଖ, ଏଠି ସେଣ୍ଟରଟା ଅଛି, ୟାର ଏଠି ଗୋଟେ କର୍ଡ଼ ଅଛି, ୟାର ଏଠି ଗୋଟେ କର୍ଡ଼ ଅଛି, ଦୁଇଟା କର୍ଡ଼ ଅଛି, ଏଠି ଗୋଟେ କର୍ଡ଼, ଏଠି ଗୋଟେ କର୍ଡ଼, ଦୁଇଟା ପାରାଲାଲ କର୍ଡ଼ କ'ଣ different side of the center. If the length of one chord is 10 cm, ତାମାନେ ଯଦି ଗୋଟେ କର୍ଡ଼ଟା, ମନେକର ମୁଁ ଏଇ କର୍ଡ଼ଟା କହୁଛି 10, ତାମାନେ ଏଇଟା କେତେ ହେବ? 5। ଏଇଟା ହେବ 5, ଏଇଟା ଠିକ୍ ହେବ 5, ଏଇଟା ଠିକ୍ ହେବ 5। ମନେ ରଖିବ, ଏଇଟା ଡିଭାଇଡ଼ କରିଦେବ ଲାଇନଟାକୁ ପରପେଣ୍ଡିକୁଲାର, ବୁଝି ହେଉଛି? The length of the one chord 10 cm and the distance between the two chord is 17 cm. ତାହେଲେ ଦୁଇଟା କର୍ଡ଼ ଭିତରେ ଡିଷ୍ଟାନ୍ସ କେଉଁଟା ଅଛି? ଏଇଟା ଅଛି। ଏଇଟା ଏତେ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ଏଇଟା କେତେ ଦେଇଛି? 17 cm। ତାହେଲେ ପୁରା ଡିଷ୍ଟାନ୍ସଟା ସେ କହୁଛି 17 cm ଏ ଡିଷ୍ଟାନ୍ସଟା। Then find the difference in length of two chord. ତ ଦୁଇଟା କର୍ଡ଼ର ଲେନ୍ଥର ଡିଫରେନ୍ସଟା ସିଏ ଆମକୁ ମାଗୁଛି, ବୁଝିହେଉଛି? ତାମାନେ ଦେଖ, ଏଇଟା 5, ଏଇଟା 13, ତାମାନେ ଏଇଟା 12। କାହିଁକି ଏଇ ତ୍ରିଭୁଜଟା ହେଉଛି ସମକୋଣୀ ତ୍ରିଭୁଜଟା। ହଁ, 12 ସ୍କୋୟାର 144, 5 ସ୍କୋୟାର 25, ମିଶେଇ ଦେଲେ 169, ରୁଟ୍ ଓଭରଟା 13, ବୁଝିହେଉଛି? ଇଏ ପୁରାଟା ଯଦି 17, the distance between the two chord, ତାମାନେ ଏଇଟା ଯଦି 12, ତାମାନେ ଏଇଟା 5। ଯଦି ଏଇ ଖଣ୍ଡଟା 5 ଆଉ ଏଇଟା 13, ତାମାନେ ଏଇଟା 12। ତାମାନେ ଏକଟା ପୁରା କେତେ ହେବ? ତଳ କଟା କେତେ ହେବ? ଏଟା ହେଉଛି 12, ତାମାନେ ଏ ଖଣ୍ଡଟା ହେଉଛି 12, ତାହେଲେ ଖଣ୍ଡେ ହେବ 24। ଆଉ ଖଣ୍ଡେ ହେବ କେତେ ହେବ? ଏଟା 5, ଏଟା 5, ଏଇ କଟା କେତେ ହେବ? 10। ସେ difference between the two chord ମାଗୁଛି, ତାମାନେ ଏଇଟା ହେବ 14। Whole cube minus x minus ୱାଇର whole cube minus three y whole into three x square minus three y square. ଇଏ ହେଉଛି କେ ୱାଇ କ୍ୟୁ ମାଗିଛି, କେର ଭ୍ୟାଲୁଟା ମାଗିଛି। ଏ ଯାହାର ଇକ୍ୱେସନଟା ଚାଲ ଖୋଲିଦେବା, ସିଧା କଥା ମୁଁ ଖୋଲିଦେଉଛି। ଆମର ଯେଉଁ ଏ ପ୍ଲସ୍ ବିର ହୋଲ୍ କ୍ୟୁ ଫର୍ମୁଲାରେ, ହଁ, ଯେ a cube ମାନେ sorry, x cube plus y cube, ହଁ, plus three x square y plus three x y square ଖୋଲିଦେଲେ। ହଁ, ସେମିତି ମାଇନସ୍ଟା ଏଠି ରହିଲା, ଭୁଲ ଭାଲ ହେଇଯିବ ମାଇନସ୍ଟା ଦେଖିକି। ହଁ, ଆମେ ଯଦି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ ଖୋଲୁଛୁ, ହଁ, ତାମାନେ x cube minus y cube minus three x square y plus three x y square ବାହାରିଗଲା କଥାଟା, ବୁଝିହେଉଛି? ତାପରେ ଆଉ ଗୋଟେ କ'ଣ ଅଛି ଏଠି ଆମର? ଏଇ ଖଣ୍ଡଟା ଅଛି। ଏ ଖଣ୍ଡଟା ଗୁଣିଲେ କେତେ ହେବ ନା minus six x square y plus nine y cube, minus three y minus three y square, nine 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 y cube, ବୁଝିହେଉଛି? ତାପରେ ଏଠି ଦେଖ, ଏଇ ଯେଉଁ ଏକ୍ସ କ୍ୟୁଟା, ଏ ଏକ୍ସ କ୍ୟୁ ସାଙ୍ଗରେ ମାଇନସ୍ ଦେଲେ ଗୁଣ ନେବ, କଟିଯିବ। ୱାଇ କ୍ୟୁଟା ସାଙ୍ଗରେ ମାଇନସଟା ଦେଲେ ତ ଏଇ ୱାଇ କ୍ୟୁ ସାଙ୍ଗରେ ଗୁଣନଟା ପ୍ଲସ୍ ହେଇଯିବ। ତାମାନେ କେତେ ପଳେଇ ଆସିବ? ଟୁ ୱାଇ କ୍ୟୁ ଗଲା, ଏଟା ଗଲା। ତାପରେ ଦେଖ, ଏଟା ଅଛି ଥ୍ରୀ ଏକ୍ସ ସ୍କୋୟାର ୱାଇ, ଏଟା ଅଛି ଥ୍ରୀ ଏକ୍ସ ସ୍କୋୟାର ୱାଇ, କିନ୍ତୁ ଏଟା ଏଠି ମାଇନସଟା ବୋଲେ ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ three x square y, three x square y, six x square y plus ବାହାରେ ଅଛି minus six x square y। ଏଇ ମାଇନସଟା ଯେତେବେଳେ ଥ୍ରୀ ଏକ୍ସ ୱାଇ ସାଙ୍ଗରେ ଗୁଣିବ, ଏଟା ମାଇନସ୍ ହେଇଯିବ, ଏଟା ବି କଟିଯିବ। ତାମାନେ ଆମର ରହିଲା କି? ଏଠି ଗୋଟେ ନାଇନ୍ ୱାଇ କ୍ୟୁ, ସେଠି ଗୋଟେ ଥିଲା, ହଁ, ଟୁ ୱାଇ କ୍ୟୁ। ଏ ଦୁଇ ଜଣ ମିଶିକି ହେଇଗଲେ କେତେ? କୋଶ୍ଚେନରେ କହୁଛି କେ ୱାଇ କ୍ୟୁ। ତାମାନେ 11 ୱାଇ କ୍ୟୁଟା ହେଉଛି କେ ୱାଇ କ୍ୟୁ। ତାମାନେ କେଟା ହେଉଛି 11 ୱାଇ କ୍ୟୁ, ୱାଇ କ୍ୟୁ ଏଠି କ'ଣ ହେବ? କ୍ୟାନସଲ୍ ହେଇଗଲା। ତାହେଲେ କେଟା କେତେ ହେଉଛି? 11, ସି ଅପସନ୍ରେ ଅଛି, ବୁଝି ହେଉଛି? ତାପରେ ଆସିବା number 17, cot square alpha plus tan square alpha is equal to 2। ଏସବୁ ଏଥିରେ ଦେଖା ହେଉଛି କାହିଁ? ଦେଖ, ଯଦି ମୁଁ ଆଲଫାଟାକୁ 45 ଧରି ନେବି, ତାହେଲେ କଟ୍ ଆଲଫାଟା 1, ତାହେଲେ କଟ୍ ସ୍କୋୟାର ଆଲଫାଟା ୱାନ୍ର ସ୍କୋୟାର ଯେ 1। ତାମାନେ ଏଠି ଆଲଫାଟା 45 ମାନେ ଏଠି ଆଲଫାଟା ବି 45। ତାହେଲେ ଟେନ୍ ଆଲଫା ମାନେ ଟେନ୍ 45, ତାହେଲେ ଟେନ୍ 45 ଯେ 1, ୱାନ୍ର ସ୍କୋୟାର ଯେ 1, ତାହେଲେ ୱାନ୍ ୱାନ୍ ମିଶିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟୁ ଅଛି। ତାମାନେ ଆଲଫାଟା କେତେ? ଆଲଫାଟା ସେ ଆଙ୍ଗେଲଟା କେତେ? 45 ଡିଗ୍ରୀ, ବି ଅପସନ୍ରେ ଅଛି। ତାପରେ ଆସିବା number 18। In right angle triangle, the length of the medians from the vertexes of acute angles are 7 cm and 4 root 6 cm. ସେ ପଚାରୁଛି, what is the length of the hypotenuse of the triangle? ୟାର ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ଅଛି, ତଥାପି ଟିକେ କଥାଟା ମୁଁ କହିଦେଉଛି। ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା ଦେଖ, ଏଇଟା ତ 90 ଡିଗ୍ରୀ। ତାହେଲେ ତମେ ଯେଉଁଟା କ'ଣ କହୁଛ, ରାଇଟ୍ ଆଙ୍ଗେଲ ବୋଲି କହୁଛ। ତାମାନେ ଏ ଦୁଇଟା ଆଙ୍ଗେଲ ମିଶିକି 90 କହୁଛି। ଏ ଦୁଇଟା ଆଙ୍ଗେଲ ମିଶିକି, ତାହେଲେ ପ୍ରତ୍ୟେକ ଆଙ୍ଗେଲ 90ରୁ କମ୍। ତାହେଲେ ପ୍ରତ୍ୟେକ ଆଙ୍ଗେଲଟା ହେଉଛି ଆକ୍ୟୁଟ୍। ଆକ୍ୟୁଟ୍ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟେ ଆଙ୍ଗେଲଟା 90 ଡିଗ୍ରୀରୁ କମ୍ ହେବ, 90 ଡିଗ୍ରୀ ଯଦି କମ୍, ଆମେ ତାକୁ ଆକ୍ୟୁଟ୍। ସେ କ'ଣ କହିଲା ଆମକୁ? The length of the medians from the vertices, vertices ମାନେ ଶୀର୍ଷ, ଅଫ୍ ଆକ୍ୟୁଟ୍ ଆଙ୍ଗେଲ୍ସ। ତାମାନେ ଏଇଟା ଗୋଟେ ଆକ୍ୟୁଟ୍ ଆଙ୍ଗେଲ, ଏଇଟା ଗୋଟେ ଆକ୍ୟୁଟ୍ ଆଙ୍ଗେଲ। ଏଇଠୁ ଗୋଟେ ସେ କ'ଣ ଟାଣିବାକୁ କହୁଛି? ମେଡ଼ିଆନ୍। ମେଡ଼ିଆନଟା ସବୁବେଳେ ମନେ ରଖିବ, ମେଡ଼ିଆନଟା ତା ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବ, ଯେଉଁଠି ସେ ବାହାରିବ, ଯେଉଁ ଭର୍ଟେକ୍ସରୁ। ଏଠି ସେମିତି ଯଦି ବାହାର କରିବା, ଏ ମେଡ଼ିଆନଟା ତା ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବ, ତେବେ ସେ ମେଡ଼ିଆନ। ଏଇ ଜାଗାରେ ଗୋଟେ ଫର୍ମୁଲା ଅଛି, ମନେ ରଖିବ, ଯେଉଁଟା ତୁମକୁ ଦିଆଯାଇଛି। କେଉଁଟା? ଯେଉଁ ମେଡ଼ିଆନ ଦୁଇଟା, ହଁ, ତାକୁ ଧରା। ତା ଫର୍ମୁଲା ହେଉଛି 4 whole into A square plus C square is equal to 5 D square. ଏ ଡିଟା ହେଉଛି ଏଇ ଯେଉଁ ହାଇପୋଟେନିୟସ୍ କଥାଟା କହୁଛି, ଏଇଟା ହେଉଛି ଏଇ ଡିଟା, ଏଇଟା ଏଇ ଯେଉଁ ହାଇପୋଟେନିୟସ୍, ଏଇଟା କର୍ଣ୍ଣଟା ଏଇଟା, ବୁଝିହେଉଛି? ଏ ସି ହେଉଛି ଏଇ ଯେଉଁ ଦୁଇଟା ଦିଆହେଇଛି, 9 10ଟାକୁ ଛାଡ଼ିଦେନେ, ଯେଉଁ ମେଡ଼ିଆନ ଦୁଇଟା ଦିଆହେଇଛି। ତାହେଲେ ସିଧା କଥା, ମେଡ଼ିଆନ ଯେଉଁ ଦୁଇଟା ଦିଆହେଇଛି, ବୁଝି ହେଉଛି, ସେ ମେଡ଼ିଆନର ଦୁଇଟାର ସ୍କୋୟାରକୁ ସମ୍ କରିକି ଚାରିରେ ଗୁଣିଦେଲେ ସିଏ ଏଇ ଯେଉଁ କର୍ଣ୍ଣଟାର ସ୍କୋୟାରର 5 ଗୁଣ ସହିତ ସମାନ ହେବ। ତାମାନେ 4 ହୋଲ୍ ଇଣ୍ଟୁ ଏଟା କେତେ ଅଛି? 7। ଏ ସ୍କୋୟାରଟା କେତେ ହେବ? 49। ସିଟା କେତେ ଅଛି? 4 6। ସି ସ୍କୋୟାରଟା କେତେ ହେବ? 4 6 16, √6 √6 6, 1600 ହେଉଛି, 1600 1600 କେତେ ହେଉଛି? 96। ଏଇଟା ହେଉଛି ଆମର 5 ଡି ସ୍କୋୟାର। ଫର୍ମୁଲାଟାକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ ଫର୍ମୁଲାଟା। ତାମାନେ ଏଇଟା କେତେ ହେବ? 4 ଇଣ୍ଟୁ 9 6 15, 5 ନେଲା 1, 9 4 13, 1 14, ଏଟା ରହିଲା, is equal to 5 D square. ତାମାନେ ଯଦି ଫାଇଭଟାକୁ ଏପଟକୁ ନେଇ ଆସିବି, ବାଇ ଫାଇଭ୍, ଆରପଟା କେତେ ରହିଯିବ? ଡି ସ୍କୋୟାର। ଏଟା କେତେ ହେବ? 5 ଦୁଣେ 10, 5 ନୂଆ 45। ବୁଝି ହେଉଛି? ତାମାନେ ଡିଟା ଏଠି କେତେ ବାହାରିବ ଦେଖ। ରୁଟ୍ ଓଭର ହେବ କାହାର? 4 ଇଣ୍ଟୁ 29ର ରୁଟ୍ ଓଭର। ଫୋର୍ର ରୁଟ୍ ଓଭରଟା କେତେ? 2। 29ର ରୁଟ୍ ଓଭରଟା କ'ଣ ବାହାରି ପାରିବନି। ତାହେଲେ ସଂଖ୍ୟାଟା କେମିତି ରହିବ? ରୁଟ୍ ଓଭର 29। ଏଇଠି ଦେଖ, ଡି ଅପସନ୍ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା number 19। The length of a wire of 0.1 millimeter radius. ତେଣୁ ତାର କଥା କହୁଛି, ସେ ତାରର ରାଡ଼ିୟସଟା ହେଉଛି, ବ୍ୟାସଟା ହେଉଛି 0.1 millimeter, that can be drawn, ତାକୁ ଟଣା ହେଇଛି, ତାରଟା ଗଣା ହେଇଛି, from melting a solid copper sphere. ଗୋଟେ କପରର ଗୋଟେ ସ୍ପିୟରକୁ ମେଲ୍ଟ କରିକି, ତରଳେଇକି ସେଥିରେ ପତଳା ତାର ତିଆରି କରିକି ଅଣା ହେଇଛି। ସେ ସ୍ପିୟରଟା କଥା, ଯେଉଁ ସ୍ପିୟର କଥା କହୁଛି, ସେ ସ୍ପିୟର ଡାଇମିଟରଟା ହେଉଛି 3 cm। ତାମାନେ ସିଧା କଥା ହେଉଛି, ତାରଟା ହେଉଛି ସିଲିଣ୍ଡ୍ରିକାଲ, ସିଲିଣ୍ଡରଟା। ତ ସିଲିଣ୍ଡରର ଘନଫଳ ଫର୍ମୁଲା କ'ଣ? କାହିଁକି ଗୋଲକରୁ ତିଆରି ହେଇଛି, ତାମାନେ ୟାର ଘନଫଳ ତାର ଘନଫଳ ସମାନ। କାହାର? ସ୍ପିୟର ଘନଫଳ ଆଉ ଆମର ଯେଉଁ ସିଲିଣ୍ଡ୍ରିକାଲ ୱେୟାରଟା, ତା ଘନଫଳଟା ସମାନ। ତାମାନେ ସିଲିଣ୍ଡର ଘନଫଳ କେତେ? ପାଇ ଆର୍ ସ୍କୋୟାର ଏଚ୍। ତାମାନେ ପାଇ ଇଣ୍ଟୁ ଆର୍ ସ୍କୋୟାର। ଏଠି କ'ଣ କହିଥିଲା? Length of wire 0.1 radius, mm radius, ତାହେଲେ ଏମ୍ ଏମ୍ ଅଛି। ତାମାନେ ଆମେ ଯଦି ତାକୁ 0.1ଟାକୁ ଡେସିମାଲଟା ଉଠେଇବା, ତାହେଲେ 1.10 ହେବ। ବୁଝି ହେଉଛି? ଏମ୍ଏମ୍ଟା ଯଦି ମିଲିମିଟରଟା ଯଦି ସେଣ୍ଟିମିଟର କରିବି, ଆଉ 10 ଭାଗ ହେବ। ବୁଝି ହେଉଛି? ତାମାନେ ପାଇ ଏଟା ଗୋଟେ ଆର୍, ତାମାନେ ଆଉ ଗୋଟେ ଆର୍, 1 by 10 10 ବା 100, pi r square into ଏସ୍ଟା ଆମକୁ ଦେଇନି, ମାଗିଛି। The length of the wire ମାଗିଛି। ତାର ହାଇଟ୍ଟା କେତେ ହେବ ନା is equal to sphere volume ସାଙ୍ଗରେ ସମାନ। ସ୍ପିୟର ଭଲ୍ୟୁମ୍ କିଏ ନା 4 by 3 into pi into r cube। ଡାଇମିଟରଟା ଅଛି 6। ବୁଝିହେଉଛି? ତାମାନେ ଆର୍ଟା କେତେ ହେବ? 3। ତାମାନେ 3ର କ୍ୟୁବ୍ ମାନେ ଏଟା କେତେ ହେବ? 3 3 9 3 27। ବୁଝି ହେଉଛି? ହଁ, ତାହେଲେ କାଟିଦେବାଟାକୁ, 3 9 27, ପାଏଟାକୁ ପାଏ ସାଙ୍ଗରେ କାଟିଦେବା। ତାମାନେ ଏସ୍ଟା ଏଠି କେତେ ହେବ? ଉପରେ କେତେ ଅଛି? ଏଠି ଅଛି କେତେ ଅଛି? 9 6 36। ଏଠି ଏ ଦୁଇଟା ଜିରୋ, ଏ ଦୁଇଟା ଜିରୋ, ଏ ଚାରିଟା ସାରା ଜିରୋ ତା ପାଖକୁ ଯିବେ। ବୁଝି ହେଉଛି? ତାମାନେ ଏଠି କେତେ ହେଲା? 3,60,000। ଆନ୍ସର ଅପସନଟା କେଉଁଠି ଅଛି? ଏଠି ଅଛି। ତାପରେ ଆସିବା number 20। A plus B plus C 11, AB plus BC plus AC 28. Find the value of AQ plus BQ plus CQ minus 3ABC. AQ plus BQ plus CQ minus 3ABC ଫର୍ମୁଲାଟା ଦେଖ, ଏଠି ଜାଣିଛ, A plus B plus C Whole into A plus B plus C ର ହୋଲ୍ ସ୍କୋୟାର। ଯଦି ଏଇ ଟର୍ମରେ ଥାଏ, ଏଇ ଫର୍ମୁଲାଟା ପକେଇବ, A plus B plus C ର whole square minus 3 whole into A B plus B C plus C A। ବୁଝିଗଲା? Bracket off. ତାମାନେ କ'ଣ ହେଲା? ଏ ପ୍ଲସ୍ ବିଟା ଦେଇଛି, ଏ ପ୍ଲସ୍ ବି ପ୍ଲସ୍ ସିଟା ଦେଇଛି କେତେ? 11। ତାହେଲେ ଭିତରଟା 11 ସ୍କୋୟାର, ତାମାନେ ଏଇଟା କେତେ? 121 minus 3 into A B plus B C plus ଏଟା 28। ତାହେଲେ 28 3 84। ବୁଝିହେଉଛି? ତାମାନେ ଏଟା କେତେ ଆସିଲା ନା 11। ଏଟା ମାଇନସ୍ କରିଦେଲେ କେତେ ହେବ? 37 ହେବ। ତାହେଲେ 11ଟା ମଲ୍ଟିପ୍ଲାଏ କଲେ କେତେ ହେବ ନା 11 ଶୂନ 77, 11 7 77ରୁ 7 ନେଲା 7, 11 3 33, 7 40। ତାମାନେ 407ର ଆନ୍ସର୍ ବି ଅପସନ୍ରେ ଅଛି। So if you like my video, like it and share it. Thank you.